ସ୍ୱାମୀ ଘର ଆଗରେ ସ୍ତ୍ରୀର ଧାରଣା, ପେଟରେ 7ମାସର ଗର୍ଭ, ଠିକ୍ରେ ବସି ପାରୁନାହାନ୍ତି କି ଚାଲି ପାରୁନାହାନ୍ତି। ଏଭଳି ସ୍ଥିତିରେ ସ୍ତ୍ରୀଙ୍କ ହାତ ଛାଡ଼ି ଦେଇଛନ୍ତି ସ୍ୱାମୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଡୁମଡୁମା ଫେଜ୍ 2ରେ। 2021 ମସିହା ମାର୍ଚ୍ଚ 17 ତାରିଖରେ ସୁଚିତ୍ରା ପାତ୍ର ନାମକ ଏହି ଯୁବତୀଙ୍କୁ ବିବାହ କରିଥିଲେ ମନୋରଞ୍ଜନ ପାତ୍ର। ବିବାହର କିଛି ଦିନ ପରେ ସୁଚିତ୍ରା ଜାଣିବାକୁ ପାଇଥିଲେ ମନୋରଞ୍ଜନ ଓରଫ ମୁନ୍ନାଙ୍କର ଅନ୍ୟ ଝିଅ ସହିତ ସମ୍ପର୍କ ରହିଛି, ଯାହାକୁ ବିରୋଧ କରି ଆସୁଥିଲେ ସୁଚିତ୍ରା। ବିରୋଧ କରିବା ପରେ ଆରମ୍ଭ ହୋଇଥିଲା ଶାଶୁ ଓ ସ୍ୱାମୀଙ୍କର ଅତ୍ୟାଚାର, ଯାହାକୁ ସହି ନପାରି ସୁଚିତ୍ରାଙ୍କ ମା ତାଙ୍କୁ ତାଙ୍କ ଘରକୁ ନେଇଯାଇଥିଲେ। ଏବେ ସୁଚିତ୍ରା ଶାଶୁ ଘରକୁ ଆସିବାକୁ ଚାହୁଁଥିବା ବେଳେ ସ୍ୱାମୀ, ଶାଶୁ ଏବଂ ନଣନ୍ଦ ମନା କରିଦେଇଥିଲେ। ସୁଚିତ୍ରା କିନ୍ତୁ ଗତକାଲି ବାଲେଶ୍ୱରରୁ ଆସି ଶାଶୁଘର ଡୁମଡୁମା ଫେଜ୍ 2ରେ ପହଞ୍ଚିଥିଲେ। କିନ୍ତୁ ଘର ତାଲା ପଡ଼ିଥିବା ବେଳେ ସୁଚିତ୍ରା ଗତକାଲିଠାରୁ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି।